ପଥି ବନଗିରି କରି ନିରୀକ୍ଷଣ। ଗୟା ତୀର୍ଥି ପରବେଶ ହେଲେ ତିନି ଜଣ। ସେ ସ୍ଥାନରେ ତୀର୍ଥବାସୀ ଦ୍ୱିଜ ଥିଲେ ଯେତେ। ସେ ସ୍ଥାନରେ ତୀର୍ଥବାସୀ ଦ୍ୱିଜ ଥିଲେ ଯେତେ। ଶ୍ରୀରାମଙ୍କ ନିକଟରେ ଭେଟିଲେ ସମସ୍ତେ। ସେମାନେ ଆସିବା ଦେଖି ପୁଛିଲେ ଶ୍ରୀରାମ। କୁହ ବିପ୍ରେ, ଏ ସ୍ଥାନଟି ଅଟେ କେଉଁ ସ୍ଥାନ?
ଏ ପାଡୁରା କକେଇ।
କଣ କିରେ ପୁଅ?
କକେଇ।
ହଁ।
ଇଏ କୋଉ ଜାଗା ବିଷୟରେ ଆଙ୍କୁ କିଛି ମାଲୁମ ନାହିଁ।
କିଛି ଜାଣିନାହାନ୍ତି।
ହେଲା, ଆଙ୍କୁ ଏମିତି ଖୁର ଲଗେଇବା, ବିନା ଖୁରରେ ନଣ୍ଡା କରିକି ଛାଡିବା। ହେଲା।
ହଁ।
ହଁ, ଆଉ ତାହେଲେ।
ଆଉ ବ୍ରାହ୍ମଣ ବୋଇଲେ ଏହୁ ଅଟେ ଗୟା ତୀର୍ଥ। ଏତେ ପିଣ୍ଡ ଦାନ ଦେଲେ ହୋଇବ କୃତାର୍ଥ।
ଏହା ଶୁଣି ତାଙ୍କ ମୁଖ ହରସ ହୋଇଲେ, ସ୍ନାନ ତର୍ପଣ ସାରିଣ ପିଣ୍ଡ ବିଧି କଲେ।
ଆଚ୍ଛା ନାତିଆ, ପାଖରେ ବଇଛୁ, ଲାଗିକି ବ। କକେଇ, ତମେ ଦୂରେଇକି ବସ, ତମକୁ ଏଡ୍ସ ହେଇଗଲାଣି। ହେଲା, ହଉ ତାହେଲେ ଠିକ ଅଛି। ତାହେଲେ ଶୀଘ୍ର ଶ୍ରାଦ୍ଧ କାମ ଶେଷ କରିଦବା। ଓମ୍ ଗଙ୍ଗେଶ୍ଚ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳ ସନ୍ନିଧେ କୁରୁ କୁରୁକ୍ଷେତ୍ରେ ଗଙ୍ଗା ଗୟା ପୁଷ୍କରାଣୀ ତୀର୍ଥौ ଆଶ୍ୱିନ ମାସେ ଶୁକ୍ଳ ପକ୍ଷ ପିଣ୍ଡ ଦାନ ସଂକଳ୍ପ ବିନିଯୋଗ। ଏଇଠି ନାତିଆ, କଦଳୀ ପତ୍ରଟା ମଝିରେ ପକଉନୁ। ମିଳିଲାନି କଦଳୀ ପତ୍ର? ଆବେ ନଡ଼ିଆଟାକୁ ବାହାର କରୁନୁ ଆବେ, ଲୋକ ହସା ତୁ କରୁଛୁ। ଏଟା ଫାଟି ଦେଇଛି କି ଖାଇ ଦେଇଛି? ଏଟା ଗିଳା କୁଆଡୁ ଆଇଲା ତୁ ଆବେ ଏଠି? ଓମ୍ ଭୂର୍ଭୁବସ୍ୱ ତସ୍ୟ ପିତୃ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏ ନମ ବ୍ରହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆରେ ପଛରୁ କଣ ଏମିତି କରୁଛୁ ତୁ? ହାଁ, ହଉ, ବଟୁ ଲଗେଇଲୁନି କାଇଁ?
ହୋମ ବଟୁ ମନ୍ତ୍ରସ୍ୟ ଭରଦ୍ୱାଜ ଗୋତ୍ରସ୍ୟ ଏ ବଟୁ ଗ୍ରହଣେ ବେନିଯୋଗଃ। ଆଚ୍ଛା, ତାଙ୍କ ପିତୃପୁରୁଷଙ୍କର ନାମ ପଚାରିବାକୁ ପଡିବ। ତମେ ତ ସବୁ ପାଳିଆ ଆଇଛ। ଆଉ ହଉ, ଠିକ ଅଛି। ଆଚ୍ଛା ପିଲେ, ତମ ପିତୃପୁରୁଷଙ୍କର ନାମ ଟିକେ କହିବାକୁ ପଡିବ। ଆଚ୍ଛା, ତମ ପିତୃପୁରୁଷଙ୍କର ନାମ?
ଦଶରଥ।
ଦଶରଥ। ଆଉ ଚୋପେ ଦିଅ ଏଇଠି। ଆଚ୍ଛା, ତାଙ୍କ ପିତୃପୁରୁଷଙ୍କର ନାମ? ଅଜ। ଦିଷ୍ଟପା ଦିଅ। ଆଚ୍ଛା, ତାଙ୍କ ପିତୃପୁରୁଷଙ୍କର ନାମ? ରଘୁ। ଓଲୋ, ଆକୁ ଦେଇଦବା ଏକାଥରକେ, ଯାଉ ସଂସାର ଯାଉ। ଏଇ ଯୋଉ ଭଳିଆ ଗନ୍ଧ ଗନ୍ଧଉଛି। ଆଚ୍ଛା, ତାହେଲେ ଦେଲେ, ତାହେଲେ କାମ ସଇଲା। ଆଉ ତ ଜାଣିନାହାନ୍ତି ଆଗକୁ। ଆଚ୍ଛା, ତାଙ୍କ ପିତୃପୁରୁଷଙ୍କ ନାଁ ଜାଣିଛ କି? ଜଗନ୍ନାଥ ଦେବ। ଜାଣିଛନ୍ତି, କିଛି ଅସୁବିଧା ନାହିଁ। ଆଚ୍ଛା, ଚାରିଷ୍ଟପା ଦିଅ। ଆଚ୍ଛା, ଆଉ ଗୋଟିଏ ମନ୍ତ୍ର ରହିଲା। ହଁ, ଓମ୍ କେଙ୍କଟକଟ ମନ୍ତ୍ରସ୍ୟ ନୋଧା ବାହାଲ ବାନ୍ଦରୀ ଗୋତ୍ରସ୍ୟ ଆଟିକା ଛନ୍ଦନ ଏ ସାରୁ ମୁରେ ମୁରେ ଦୁଚି। ଓଲୋ, ଆବେ ପାଖରେ ଏତେ ବର୍ଷ ହେଲା ରହିଲଣି, କୋଉ ମନ୍ତ୍ର ତମେ ଜାଣିନ? ଏଟା ଗୋତ୍ର ଉଚ୍ଚାରଣ ମନ୍ତ୍ର। ଓ ସାରୁ ମୂଳେ ମୂଳେ ମନ୍ତ୍ର ଦଉଛି। ଓଲୁଅ। ଏ ମନ୍ତ୍ର ଉଚ୍ଚାରଣ କଲେ ବ୍ରାହ୍ମଣ ବହନ।
ପିତାଙ୍କୁ ପିଣ୍ଡ ଦିଅନ୍ତେ, ପିତାଙ୍କୁ ପିଣ୍ଡ ଦିଅନ୍ତେ, ସେହି ରଘୁରାଣ ଯେ, ସେହି ରଘୁରାଣ। ପିତୃକ୍ରିୟା ଶେଷ କରି ସେଠାରୁ ଚଳିଲେ। ଅନଙ୍ଗ ନରେନ୍ଦ୍ର କହେ, ଅନଙ୍ଗ ନରେନ୍ଦ୍ର କହେ, ପଥ ଓଗାଳିଲେ ହେ, ପଥ ଓଗାଳିଲେ।
ଆରେ ବାପା, ତାଙ୍କ ଶ୍ରାଦ୍ଧ କର୍ମ ସରିଲା, ହଁ, ଦକ୍ଷିଣା ନ ଦେଇ କଣ ପଳେଇ ବାହାରିଲେଣି?
ଦେବେ, ଦେବେ, ମାଗୁନ ଡେରି।
ଆଉ ଦକ୍ଷିଣା ଛାଡ଼ିବୁନି ଆମେ।
ଜମାରୁ ଛାଡ଼ିବାନି।
ନାଇଁ, ଜମା ଛାଡ଼ିବୁନି।
ମାଗୁନ କକେଇ।
ମାଗିଲି ପରା।
କଣ ମାଗିଲ?
ଦକ୍ଷିଣା।
ଶ୍ରୀରାମ ବୋଇଲେ ଆମ୍ଭେ ଅଟୁ ବନଗାମୀ। ଧନ ଥିଲେ ଅବଶ୍ୟ ଯେ ସଙ୍ଗେ ଥାନ୍ତୁ ଘେନି।
ଏ ବାପା, ଏ କିଏ ଏଥିରେ ଛାଡ଼ିବ?
ଧନ ଆଣି ନାହାନ୍ତି ବୋଧେ।
ଆଉ ହେତେ ଛାଡ଼ିଦେବି ମୁଁ। ଆଉ ବ୍ରାହ୍ମଣ ଉଚେ ହସିଣ କହନ୍ତି ଏ ସନ। ତୋତେ କି ଧନ ପୂର୍ବ ଅଯୋଧ୍ୟା ରାଜନ।
ଯୁବତୀ। ଦେଶ କଟକରେ ଯାଇ ରହି ନ ପାରିଲା, ଇଏ ଘେନି ଯେ ଅରଣ୍ୟରେ ଆସିବା। ନିଶ୍ଚୟ ଚୋରରେ ତୁମ୍ଭେ ଅଟ ଭାଇ ବେନି, ରାଜପୁତ୍ର ବୋଲି ମୁଖେ ହେଉଛ ବଖାଣି।
ଶ୍ରୀରାମ ବୋଇଲେ କପି ବ୍ରାହ୍ମଣଟି ନୁହଁ, ନିଶ୍ଚୟ ତସ୍କର ତୁମ୍ଭେରେ ପଥ ଜଗିଥାଅ। ପିନ୍ଧିଲା ବସନ ଯହୁଁ ଛଡ଼ାଇ ନେଉଛ, ଏଡ଼େ ଅଜ୍ଞାନରେ ତୁମ୍ଭେ ଶାସ୍ତ୍ର ନ ପଢ଼ିଛ। ଏ ମହାତୀର୍ଥକୁ ତୁମ୍ଭେ ମାନେ ନାଶ କଲ, ଯେ ଆସିଲା ବଳ ଧରି ତାହାଙ୍କୁ ଲୁଟିଲ। ଏହିପରି ଆଜଠାରୁ ଯେତେ ଅରଜିବ, ଆର ଦିନକୁ ତୁମ୍ଭର କଡ଼ାଏ ନଥିବ। ଲକ୍ଷେ ଅରଜିଲେ ପକ୍ଷେ ନୋହିବ ପ୍ରାପତ, ଏମନ୍ତ ସାପ୍ୟକୁ ଦେଲେ ତଜେ ରଘୁନାଥ।
ଇଏ ନାତୁୟା ଇଏ ମାରି ପକେଇଲା ବେ, ମୋର କଣା କରି ପକେଇଲା ଏଇ ଛାତି ପଛ ପଟୁଟା।
ନାଲିଆଟା ନୁହଁ କି?
ଇଏ ସରରେ ଗେଞ୍ଜି ପକଉଛି, ଜମାରୁ ମାନୁନି ଭାଇ। ହଁ, ଗାଲ ଚିପି ଦେଲେ ଦୁଧ ବାହାରି ପଡିବ। ଏମିତି କଣ ତୁ ହଉଛୁ? ତ ଦବାକୁ କିଛି ଅରାଜି ନୁହନ୍ତି ନା, ସିଏ ଯାହା କହୁଛନ୍ତି ଆମେ ତାକୁ ଗ୍ରହଣ କରୁଛୁ, କିଛି ଅସୁବିଧା ନାହିଁ। ଇଏ ନାଲି, ଇଏ କି ଟିଙ୍ଗି ଟିଙ୍ଗି ଦେଖଉଛି ନାଲି ଆଖି ଆମ ଆଗରେ। ହଁ।
ବଢେ ହଉଛି।
ଧୈର୍ଯ୍ୟ ଧରେ ବାପା, ତୁ ଏମିତି କିଆ ତୁ ହଉଛୁ? ଆଁ, ସେଇଟାକୁ ଦୂରେଇକି ରଖ, ଏଇଟା ଗେଞ୍ଜି ପକାନି, ବୁଢା ଲୋକ ଆଉ ବଳ ବୟସ ନାହିଁ ବେ। ହାଁ? ହେ ଏ କକେଇ ନାତିଆ, ସେ ଯାହା ହେଲାଣି ହେଲାଣି, ପାଇଲୁ କି? ଇଏ ଯାହା ଦିଆ ନିଆ କରିବେ ଆଗେ ଇଏ କୋଉଠୁ ବା ଆଣିମେ? ଆଙ୍କୁ ତ ଭଣ୍ଡାରୀ ଖଟୁନି। ଓ ଦେଖୁନୁ, ଚୂଳ ଲମ୍ବେଇକି ତିନି ଜଣାଙ୍କ ବୁଲୁଛନ୍ତି।
ଏଇ ମାଇକିନା ପାଖରେ ଥିଲା ବା।
ଥିଲା ନାଇଁ ବେ, ସେ ଶ୍ୱଶୁର ଘରୁ ଆଣିଛନ୍ତି ବୋଲି ପରା କହିଲେ। ଏଇଟା କିଛି ଯାଇନାନି, କେମିତି କଣ ହବ ବେ? ଏଇଠି କକାଇ, ସେଇଟା କୁହାଗଲା ତାଙ୍କର ଦେଇଦବା, ଆମର ଦରକାର ନାହିଁ। ଇଏ ଏତେ କଥା ନାଲି ଦେଖଉଛୁ ସାଲା, ନେ ଭାଇ। ଏଇ ଦିଅ ନାନୀ, ନିଅ ତମର। ଏ ଦେଲେ ନଦେଲେ ନାହିଁ, ଏତେ କିଆ ନାଲି? ଏ ରଖ ହେ।